ବାବୁ, ରହ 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 ରହ।
ହଁ ଆଜ୍ଞା, ହଁ।
ରହ।
ହଁ, କଣ ନେବେ କୁହନ୍ତୁ ଆଜ୍ଞା? ଆପଣ ତ ଆଜି ମୋର ପ୍ରଥମ ଫାଷ୍ଟ ଗରାଖ ଆଉ।
ଆରେ, ବାଇଗଣ କିଲୋ କେତେ କିରେ?
ବାଇଗଣ ଆଜ୍ଞା
4 ଟଙ୍କା?
ହଁ।
ଛେ ଛେ, କେତେ ଠିକ ରେଟ୍ କଣ? 5 କିଲୋ ନେବି।
ଆଜ୍ଞା, 4 ଟଙ୍କାରେ ତ ଦଉଛି। ଆପଣ ଯେତେବେଳେ ନେବେ କହୁଛନ୍ତି 3 ଟଙ୍କା 75 ପଇସାରେ ଦେବି।
ଆରେ, ଏଥିରୁ ଅଧା ତ ପୋକଡ଼ା ଆଉ ପଚା। ଆରେ, ଆଳୁ କିଲୋ କେତେ କିରେ?
ଆଳୁ କିଲୋ ଆଜ୍ଞା 3.5 ଟଙ୍କା।
ଆରେ ବାବା, କି ଦର! ଖାଣ୍ଟି କଥା କହିଲୁ, କେତେ ନେବୁ?
କେତେ ନେବେ କହୁନାହାନ୍ତି ଆଜ୍ଞା?
ଦର ପଟିଲେ 5 କିଲୋ ନେବି।
ତାହେଲେ ଆଜ୍ଞା କିଲୋ 3 ଟଙ୍କା କରି। ଆରେ ଆରେ, ଆପଣ ଗୁଡ଼ା ଏମିତି ଫୋପାଡୁଛନ୍ତି କାହିଁ ଆଜ୍ଞା?
ଆରେ, ପଚା ଗୁଡ଼ା ପରେ ଦେଖୁନୁ।
ପଚା କାହିଁ ହବ ଆଜ୍ଞା, ଏଗୁଡ଼ା ଅଖାରେ ରହି ଛେଚି ହେଇଯାଇଛି।
ଆରେ, ତୁ ମତେ ପାଠ ଶିଖୁଛୁ? ଆଁ, ପଚା କୋଟା ସଡ଼ା କୋଟା ମୁଁ ଜାଣିନି, ପାଠ ଶିଖୁଛୁ? ଆରେ, ଏ ଲଙ୍କା କିଲୋ କେତେ କିରେ?
102 ଟଙ୍କା ଆଜ୍ଞା।
ଏ, 102 ଟଙ୍କା? ଆରେ, ତୋ ଦାମ ଶୁଣିଲେ ଲୋକର ମୁଣ୍ଡ ଖରାପ ହେଇଯିବ। ହଟା। ଆରେ, ଆଳୁ କିଲୋ ଠିକ କେତେ ନେବୁ କହ?
କହିଲି ପରା 3 ଟଙ୍କା କରିଦେବେ।
ମୁଁ 50 ପଇସା କରିଦେବି।
କଣ, ଆଳୁ ଗୋଟାକୁ 50 ପଇସା?
ନାଇଁ ନାଇଁ, 4 କିଲୋକୁ।
ହଁ, 4 କିଲୋକୁ 50 ପଇସା?
ହଁ।
କେବେ ଖାଇଥିଲେ ନା ଖାଇବେ? ହଁ, ଯା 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 ଯା। ସକାଳୁ ମଣିଷ ଗୋଟେ କଞ୍ଜୁସ ସାବୁଳରେ ପଡିଲା ଯେ ଯାହା ବିକ୍ରି ହବ ଆଉ।
ଯା, ଯା,
ଆଳୁ, ପିଆଜ, ମୂଳା, କଦଳୀ, ଟମାଟୋ।
ଯା ହଉ, ଏ ପରିବାର ମଣିଷ କିଛି ଦିନ ଚଳିଯିବ। ଜୟ ଜଗନ୍ନାଥ। 7 ଦିନ ପାଇଁ ନଡ଼ିଆ ଚଟଣିଟା ବି।